ଆଇସିୟୁରୁ ଫେରିଲେ ସୈଫ ଅଲ୍ଲୀ ଖାନ। ତେବେ ଗତକାଲି ଯେଉଁ ବଡ଼ ଦୁର୍ଘଟଣା ଘଟି ଯାଇଥିଲା ବଲିଉଡ ସୁପରଷ୍ଟାର ସୈଫ ଅଲ୍ଲୀ ଖାନଙ୍କ ଉପରେ, ଯେ ରାତି ଅଧରେ ସନ୍ଦିଗ୍ଧ ଯାହା ସୂଚନା ମିଳୁଛି, 1:37ରେ ସୈଫ ଅଲ୍ଲୀ ଖାନଙ୍କ ଘର ଭିତରକୁ ପଶିଥିଲା ଦୁର୍ବୃତ୍ତ ଏବଂ 2:30ରେ ବାହାରିଥିଲା ଦୁର୍ବୃତ୍ତ ଏବଂ ସୈଫ ଅଲ୍ଲୀ ଖାନଙ୍କ ଉପରେ ଛୁରା ମାଡ଼ କରାଯାଇଥିଲା। ଏବଂ ଯାହା ସୂଚନା ଆସୁଛି, ହାତରେ ତାଙ୍କର ଆଘାତ ହୋଇଛି ଏବଂ ବେକ ପାଖରେ ମଧ୍ୟ ଆଘାତ ହୋଇଛି ଏବଂ ତାଙ୍କୁ ଶୀଘ୍ର ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, ମୁମ୍ବାଇର ଲୀଳାବତୀ ହସ୍ପିଟାଲ, ଏବଂ ପରେ ସର୍ଜରୀ କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଛୁରା ମାଡ଼ ଯୋଗୁଁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ ମଧ୍ୟ ହେଇଛି ଏବଂ ଆଜି ଆଇସିୟୁରୁ ଫେରିଛନ୍ତି ସୈଫ ଅଲ୍ଲୀ ଖାନ। କିଛି ଦିନ ରହିବେ, ପ୍ରାୟ 3 ଦିନ ରହିଲା ପରେ ଡିସଚାର୍ଜ ହେବେ ବୋଲି ସୂଚନା ମିଳୁଛି। ତେବେ ଗତକାଲିର ଘଟଣା ସତରେ ଯଦି କହିବା, ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ଏବଂ ପୋଲିସ ଉପରେ ମଧ୍ୟ ଆଙ୍ଗୁଠି ଉଠାଉଛି ବିରୋଧୀ ଦଳ ଏବଂ ବିରୋଧୀ ଦଳ ମୁଖ୍ୟତଃ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ଆଙ୍ଗୁଠି ଉଠାଇ କହିଛନ୍ତି, ସ୍ୱର ଉଠାଇଛନ୍ତି ଯେ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ବିରୋଧୀ ଦଳ। ସେ କହିଛନ୍ତି ଯେ ଯେତେବେଳେ ସୈଫଙ୍କ ଘରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ବି ବଲିଉଡ ସୁପରଷ୍ଟାର ସୈଫ ଅଲ୍ଲୀ ଖାନଙ୍କ ଘରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ସୈଫ ଅଲ୍ଲୀ ଖାନଙ୍କ ଘରେ ପଶି ସନ୍ଦିଗ୍ଧ ଛୁରା ମାଡ଼ କଲା ଏବଂ ଯଦି ସୈଫଙ୍କ ଘରେ ଏମିତି ଅସୁରକ୍ଷିତ, ତେବେ ସାଧାରଣ ଜନତା ଏବଂ ଅନ୍ୟ ଷ୍ଟାର ମାନେ କେତେ ସୁରକ୍ଷିତ, ତାହା ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଏବଂ ଆସିବା ମଧ୍ୟ ସ୍ୱାଭାବିକ। ତେବେ କୁହାଯାଇପାରିବ ଯେ ଗତକାଲିର ଯୋଉ ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘରେ ବଲିଉଡ ସୁପରଷ୍ଟାର କରୀନାଙ୍କ ସ୍ୱାମୀ ସୈଫ ଅଲ୍ଲୀ ଖାନଙ୍କୁ ଛୁରା ମାଡ଼ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଆଇସିୟୁରୁ ଫେରିଛନ୍ତି ଏବଂ ଯାହା କୁହାଯାଉଥିଲା ଯେ ଆଘାତ ହେଇଛି ହାତରେ ଏବଂ ବେକରେ, ସ୍ପାଇନାଲ କର୍ଡରେ ମଧ୍ୟ ଆଘାତ ହୋଇଛି ସୈଫ ଅଲ୍ଲୀ ଖାନଙ୍କର। ତାପରେ ଦେଖାଗଲା ଯେ ଗୁରୁତର ଅବସ୍ଥାରେ ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୈଫ ଅଲ୍ଲୀ ଖାନଙ୍କର ସାନ ପୁଅ ତେମୁର ସହିତ ସୈଫ ଅଲ୍ଲୀ ଖାନ ଏବଂ କରୀନା କପୁର ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ସର୍ଜରୀ ଆରମ୍ଭ ହୋଇଥିଲା। ଆଜି ସେ ସୈଫଙ୍କର ଦେହରେ ଯେଉଁ ଛୁରୀ ପଶି ଯାଇଥିଲା, ସେ ଛୁରୀକୁ ମଧ୍ୟ ବାହାର କରାଯାଇଛି ଏବଂ କୁହାଯାଉଛି ସ୍ୱାସ୍ଥ୍ୟାବସ୍ଥା ଡାକ୍ତରଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସମୟରେ ସୈଫ ଅଲ୍ଲୀ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ଏବଂ ସ୍ଥିର ଅଛି। ତେବେ କୁହାଯିବ ଯେତେବେଳେ ସୈଫ ଅଲ୍ଲୀ ଖାନଙ୍କ ଘରେ ପଶି ଦୁର୍ବୃତ୍ତ ଛୁରା ମାଡ଼ କରୁଛି ଏବଂ ଏଇ ସବୁ ଘଟଣାକୁ ନେଇ ମଧ୍ୟ ଯଦି କହିବା, ପୂର୍ବରୁ କିଛି ପଲିଟିକାଲ ଆଙ୍ଗେଲ ରହିଥିଲା କି, ଅଣ୍ଡରୱାର୍ଲ୍ଡ ଡନ୍ର ହାତ ଏହା ପଛରେ ରହିଛି କି, ଏମିତି ଅନେକ କିଛି ପ୍ରଶ୍ନ ଆସୁଛି। କିନ୍ତୁ ଏଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ମିଳିପାରି ନାହିଁ ଏବଂ ଏହି ସବୁ ଅସ୍ପଷ୍ଟ ରହିଛି। ତେବେ କୁହାଯାଇପାରିବ, ଆମେ ବି ଦେଖିଥିଲେ ଯେ ହୋଲ କପୁର ଫ୍ୟାମିଲି କିଛି ଦିନ ତଳେ କରୀନା କପୁର, ସୈଫ ଅଲ୍ଲୀ ଖାନ, ରଣବୀର କପୁର, ଆଲିଆ ଭଟ୍ଟ ଏମାନେ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥିଲେ, କିଛି ଆଲୋଚନା କରିଥିଲେ ଏବଂ ପଲିଟିକାଲ ଆଙ୍ଗଲ ରହୁଛି କି ନାହିଁ ମଧ୍ୟ ତାହା ଅସ୍ପଷ୍ଟ, କିନ୍ତୁ ଯାହା ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ଦେଖିବା କି ବଲିଉଡର ମଧ୍ୟ ସୁପରଷ୍ଟାର ସଲମାନ ଖାନଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସେ, ହତ୍ୟା ଧମକ ଦେବା ପାଇଁ ମଧ୍ୟ ଏମିତି ଅଭିଯୋଗ ଆସେ। ତେବେ ପରବର୍ତ୍ତୀ ସମୟରେ ସୈଫ ଅଲ୍ଲୀ ଖାନଙ୍କ ଉପରେ ମଧ୍ୟ ଆକ୍ରମଣ, ଛୁରା ମାଡ଼ ହୋଇଛି। ତେବେ ଏଇଠି ତମାମ ଘଟଣାକୁ ଯଦି ଆମେ ଦେଖିବା, କହିପାରିବା ଯେ ବଲିଉଡ ସୁପରଷ୍ଟାର ମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ନାହାନ୍ତି। କେଉଁ ଉଦ୍ଦେଶ୍ୟ ରଖି ଦୁର୍ବୃତ୍ତମାନେ, ସନ୍ଦିଗ୍ଧମାନେ ସେମାନଙ୍କର ଘରେ ପଶି ବିନା ଭୟରେ, ସେମାନଙ୍କ ପାଖରେ ଭୟ ନାହିଁ ସନ୍ଦିଗ୍ଧମାନଙ୍କ ପାଖରେ, ସେମାନେ କେମିତି ବଲିଉଡ ସୁପରଷ୍ଟାର ସେମାନେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଥିବେ? କାହିଁକିନା ସେମାନେ ଷ୍ଟାର ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବ ଏବଂ ଏଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ବି ଦୁର୍ବୃତ୍ତମାନେ ସେମାନଙ୍କର ଘରେ ପଶି ସେମାନଙ୍କୁ ଆକ୍ରମଣ କରୁଛନ୍ତି। ଏହା ଛୋଟ କଥା ନୁହେଁ କି ଛୋଟ ଘଟଣା ନୁହେଁ। ଏହା ବର୍ତ୍ତମାନ ସମୟରେ ସୁରକ୍ଷା ଉପରେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବଲିଉଡ ସୁପରଷ୍ଟାର ମାନଙ୍କୁ ଏମିତି ହତ୍ୟା ଧମକ ଦିଆଯାଉଛି, ସେମାନଙ୍କ ଉପରେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ, ତେବେ ଏଠି ସାଧାରଣ ଜନତା ଏବଂ ଅନ୍ୟ ଷ୍ଟାର ମାନେ କେତେ ସୁରକ୍ଷିତ ତାହା ଯଦି କହିବା ପ୍ରଶ୍ନ ଆସୁଛି ଏବଂ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ତେବେ ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ଆଇସିୟୁରୁ ଫେରିଛନ୍ତି ସୈଫ ଅଲ୍ଲୀ ଖାନ। ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାର ଡାକ୍ତର, ଯେଉଁ ଡାକ୍ତରମାନେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରିଥିଲେ, ସେମାନଙ୍କ ପକ୍ଷରୁ ଯାହା ସୂଚନା ଆସୁଛି ଡାକ୍ତରଙ୍କ ପାଖରୁ, ସେ ବର୍ତ୍ତମାନ ସମୟରେ ଠିକ୍ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଏବଂ କିଛି ଦିନ ରହିବା ପରେ ହସ୍ପିଟାଲରେ ପ୍ରାୟ 3-4 ଦିନ ରହିବା ପରେ ସେ ଡିସଚାର୍ଜ ହେବେ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ଆସୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।